ଶବ ସତ୍କାରକୁ ନେଇ ମୁହାଁମୁହିଁ ଦୁଇ ଗ୍ରାମବାସୀ। ସରକାରୀ ଜମିରେ ଶବ ସତ୍କାରକୁ ନେଇ ଖଣ୍ଡଯୁଦ୍ଧ। ଫଳରେ 18 ଘଣ୍ଟା ଧରି ସତ୍କାର ନ ହୋଇ ପଡ଼ି ରହିଥିଲା ମୃତଦେହ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ କୋରଣା ପଞ୍ଚାୟତରେ ଘଟିଛି ଏଭଳି ଅଭାବନୀୟ ଘଟଣା। କଣ୍ଢେଇମୁଣ୍ଡଳି ଗାଁର କାଞ୍ଚନ ବେହେରା ନାମକ ଜଣେ ବୃଦ୍ଧାଙ୍କ ମୃତ୍ୟୁ ପରେ ଅନ୍ତିମ ସଂସ୍କାର ପାଇଁ ଛେଳିଗଳି ଗାଁ ନିକଟକୁ ତାଙ୍କର ମୃତଦେହକୁ ଆଣିଥିଲେ ପରିବାର ଲୋକେ। ଏହାକୁ କିନ୍ତୁ ବିରୋଧ କଲେ ଛେଳିଗଳି ଗାଁର ମହିଳାମାନେ। ଜନବସତି ଅଞ୍ଚଳରେ ଶବ ସତ୍କାରକୁ ବାରଣ କରିବାରୁ ଉଭୟ ଗାଁ ମଧ୍ୟରେ ଆରମ୍ଭ ହୋଇଥିଲା ମୁହାଁମୁହିଁ ପରିସ୍ଥିତି। ଏପରିକି ଜୁଇରେ ଲାଗିଥିବା ନିଆଁକୁ ପାଣି ଢାଳି ଲିଭାଇବାକୁ ଉଦ୍ୟମ କରିଥିଲେ। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ପୋଲିସ ଫୋର୍ସ ବି ପହଞ୍ଚିଥିଲା। ତଥାପି କୌଣସି ସମସ୍ୟାର ସମାଧାନର ବାଟ ବାହାରି ପାରିନଥିଲା। 18 ଘଣ୍ଟା ଧରି ଲାଗି ରହିଥିଲା ଏଭଳି ଉତ୍ତେଜନା। ପରେ ତହସିଲଦାର ପହଞ୍ଚି ବୁଝାସୁଝା କରିବା ପରେ ଶବ ସତ୍କାର କରାଯାଇଥିଲା।
ଆମର କାଲି ଗୋଟେ ଲୋକ ଭାଉଜ ମରିକିରି ପଡ଼ିଛନ୍ତି। କାଲି 5ଟା ବେଳୁ ଆମେ ଆସିକିରି ଶବକୁ ଆଣିକିରି ଶ୍ମଶାନକୁ ଆସିଲା ବେଳକୁ ଆମକୁ ସେ ବିରୋଧ କଲେ। ଆମେ ଗଲୁ ଅସ୍ତରଙ୍ଗ। ଅସ୍ତରଙ୍ଗରୁ ଆସିକି ପୋଲିସ ଭାଇମାନେ ଆମକୁ ବହୁତ ପ୍ରୋଟେକ୍ସନ୍ ଦେଲେ।
ଅଭିଯୋଗ ସେ ତାଙ୍କର ଥିଲା ଯେ ସେ ଜାଗାରେ ସେମାନେ ଏଇଟା କ'ଣ କଣ୍ଟେଇ ମୁଣ୍ଡ ଗାଁ ଲୋକମାନେ କହୁଥିଲେ ନା ଏଠି କରିବାନି, କିନ୍ତୁ ତାଙ୍କର ଆଜି ଅଫିସ୍ ଯାଇଥିଲେ, ନିଷ୍ପତ୍ତି ଅନୁସାରେ ସେ ପୁଣି ରାଜି ହେଲେ ନା କରିଦିଅନ୍ତୁ, ଏଇଟା ଟେମ୍ପୋରାରୀ କରିଦିଅନ୍ତୁ, ପରେ ଆମେ ଗୋଟେ ଅନ୍ୟ ଭଲ ଜାଗା ଦେଖିବା। ଏବେ କଥା ବି ରାଜି ଆସିଲେ, ମୁଁ ସେଇ ଅନୁସାରେ ହେଲା।